ମୋ ହଜବେଣ୍ଡ ମଟନ୍ ନେଇକି ପଳେଇ ଆସିଥିଲେ, ତ ମୁଁ ମଟନ୍ କରି ବନଉଛି। ଦେଖନ୍ତୁ, ମାନେ କିଛି ନା ସେମିତି କିଛି ମାନେ ମସଲା କିଛି ୟୁଜ୍ କରିନି, କେବଳ ଏଇ ଅଦା, ରସୁଣ, ପିଆଜ, ଟମାଟୋ, ବାସ୍ ସେତିକି। ଆଉ ଅଦା ରସୁଣ ପେଷ୍ଟ କରିନେଇଛି ଏଠି। ଲାଇନ୍ ଖାଲି ଯାଉଛି ଆସୁଛି ନା, ସେଥିପାଇଁ। ଆଉ ଦେଖନ୍ତୁ, ପିଆଜ ତେଲ ପକେଇ, ସୋରିଷ ତେଲ ପକେଇଦେଲି, ତାପରେ ଚିନି ପକେଇଦେଲି, ତାପରେ ପିଆଜ, ତାପରେ ଅଦା ରସୁଣ ପେଷ୍ଟ ପକେଇ କଷି ସାରିଲା ପରେ ଟିକେ ମିଟ୍ ମସଲା, ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ବାସ୍ ସେତିକି। ଅଧ କିଲୋ ମଟନ୍, 2 ଜଣ ଲୋକ ନା, ଅଧ କିଲୋ ଆସିଛି। ଆଉ ଆମ 2 ଜଣ ରେଡ଼ି ପକେଇଦେଲି। ତାପରେ ଆଳୁ ଫାଳୁ ପକେଇ କଷା ବସେଇଲି, କଷା ବି ଖଣ୍ଡେ କାଢ଼ିକି ଖାଇଲି, ବଟ୍ ସେସବୁ ରେକର୍ଡ଼ କରିପାରିନି। ଫାଇନାଲ୍ ଲୁକ୍ ଦେଖନ୍ତୁ। କଲର୍ଟା ମାନେ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲି।
ଆପଣମାନଙ୍କୁ ଯଦି ଭଲ